ଭୁବନେଶ୍ୱରରେ କରୋନା ସଂଖ୍ୟା ବଢ଼ୁଥିବା ବେଳେ କମିଶନରେଟ୍ ପୁଲିସ ସହ ମିଶି ବିଏମ୍ସି ଏନଫୋର୍ସମେଣ୍ଟକୁ ତ୍ୱରାନ୍ୱିତ କରୁଛି। ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସରକାର ନବମ ଓ ଏକାଦଶ କ୍ଲାସ୍ ବନ୍ଦ କରିବା ନିଷ୍ପତ୍ତି ପରେ ଆବାସିକ ବିଦ୍ୟାଳୟଗୁଡ଼ିକୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଏକମାତ୍ର କୋଭିଡ୍ ହସ୍ପିଟାଲ ସମ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଇଛି। ଏବେ ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ କଥା ଚିନ୍ତା କରାଯାଉ ନାହିଁ। ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଆଉ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ଏଇଟା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ପାଇଁ 144 ପଜିଟିଭ୍ ନମ୍ବର ଆସିଛି। ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ୍ କଣ୍ଟାକ୍ଟ ଟ୍ରେସିଂ ଆମେ ଅଲମୋଷ୍ଟ କରିବା ପାଇଁ ସାରି ଦେଇଛୁ। We will share within soon, in some hours. And ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ୍ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ସୋ ସେଇ ହିସାବରେ ଆମେ BDA and BMC ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ୍ ଇଣ୍ଟରାକ୍ସନ୍ ବହୁତ ଅଧିକା, ସୋ ଆମେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ we have shared our all ମିଡ଼ିଆର ଯେଉଁ ବି ଅଛି, ସୋସିଆଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି, ତାହାର ଡିଟେଲ୍ସ ସେୟାର କରିଛୁ। ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର bhubaneswar.me ଯେଉଁ ଅଛି, ସେ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ, ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ସୋ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଏଲାଉ କରାଯାଉ, ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ, because ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାନି। So in view of that we have requested all the educational institutes ଯେଉଁମାନଙ୍କରେ ଏ ବଢ଼ିଆ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ଅଛି।